ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆଜି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1ରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା ଆମ ରାଜ୍ୟ ଓଡ଼ିଶା। ବ୍ରିଟିଶ ଶାସନ କାଳରେ ଓଡ଼ିଆ ଭାଷାକୁ ନିଶ୍ଚିହ୍ନ କରିବା ପାଇଁ ଯେଉଁ ହୀନ ଷଡ଼ଯନ୍ତ୍ର ହୋଇଥିଲା, ତାକୁ ପରାହତ କରିବା ପାଇଁ ଏକ ବିରାଟ ଜନ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଏ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ, ପାରଳାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓ ବ୍ୟାସକବି ଫକୀର ମୋହନ ସେନାପତି ପ୍ରମୁଖ। ଏ ଜନ ଆନ୍ଦୋଳନର ଫଳସ୍ୱରୂପ ଏକତ୍ରିତ ହୋଇଥିଲା ଖଣ୍ଡ ବିଖଣ୍ଡିତ ଉତ୍କଳ ପ୍ରଦେଶ ଆଉ ଭାଷା ଭିତ୍ତିରେ ଆମ ପ୍ରଦେଶର ଏକତ୍ରୀକରଣ ସମ୍ଭବ ହୋଇଥିଲା। ବର୍ତ୍ତମାନ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇସାରିଛି। ଆଜି ଉତ୍କଳ ଦିବସ ଅବସରରେ ଅତୀତର ଭାଷା ଆନ୍ଦୋଳନ ଏବଂ ବର୍ତ୍ତମାନ ଓଡ଼ିଆ ଭାଷାର ସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭାଷାବିତ୍ ପ୍ରଫେସର ବସନ୍ତ କୁମାର ପଣ୍ଡା। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ପ୍ରଥମେ କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା ଯେ 1936 ମସିହାରୁ 2019 ମଧ୍ୟରେ ଆମ ଭାଷା କେତେ ଉନ୍ନତି ହୋଇଛି ବୋଲି ଆପଣ କହିବେ? ଆପଣଙ୍କ ମତ କ'ଣ ରହିବ ଏହାକୁ ନେଇ?
1936ରେ ଓଡ଼ିଶା ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା ବେଳକୁ ଆମର ସାହିତ୍ୟର ସୁବିପୁଳ ଇତିହାସ ଥିଲା। କିନ୍ତୁ ଗୋଟେ ସମୟରେ ଓଡ଼ିଆ ଭାଷାକୁ ପରାହତ କରିବା ପାଇଁ ବା ଶିକ୍ଷା ବ୍ୟବସ୍ଥାରୁ ଉଠେଇ ଦେବା ପାଇଁ ଅନେକ ହୀନ ଉଦ୍ୟମ ହେଇଥିଲା। ସେ ବିଷୟରେ ଆପଣ ସୂଚନା ଦେଇଥିଲେ। 1936 ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଲା, ତା ପରଠାରୁ ଓଡ଼ିଆ ଭାଷାକୁ କିଭଳି ଭାବରେ ସାମଗ୍ରିକ ଭାବରେ ତାର ଉନ୍ନତି ସାଧନ ହେବ, ସେଥିପାଇଁ ପ୍ରୟାସ କରାହେଇଛି। ତାର ପ୍ରଶାସନରେ, ଗଣମାଧ୍ୟମରେ, ଶିକ୍ଷା ବ୍ୟବସ୍ଥାରେ ସବୁ ଦିଗରେ ତାକୁ କିଭଳି ନିୟୋଜିତ କରାଯିବ, ତା ପାଇଁ ଅନେକ ଉଦ୍ୟମ ହେଇଛି। ତଥାପି ଆହୁରି ଅନେକ ପଥ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ତେବେ ଗୋଟିଏ ଗୌରବର କଥା ହେଇଛି ଯେ 1936ରେ ଯେମିତି ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ହେଇଥିଲା, ସେମିତି ଏକବିଂଶ ଶତାବ୍ଦୀରେ 2014 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହେଇଛି। ଇଏ ହେଉଛି ଆମର ଇଣ୍ଡୋ ଆରିଆନ ବା ଭାରତୀୟ ଆର୍ଯ୍ୟ ଭାଷା ପରିବାରର ପ୍ରଥମ ଭାଷା, ଯିଏ ଏଇଭଳି ଗୋଟିଏ ଗୌରବ ପାଇବା ପାଇଁ ସମର୍ଥ ହେଇଛି।
ସାର୍, ଟିକେ ଭିତରକୁ ଯିବା। ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପୂର୍ବରୁ ସେ କେଉଁ ସମୟ ଥିଲା ଯେତେବେଳେ ମାନେ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଭାବିଥିଲେ ଯେ ଆମ ଭାଷା ସୁରକ୍ଷିତ ନୁହେଁ, ଆମ ସ୍ୱାଭିମାନ ଅସୁରକ୍ଷିତ? ସେ ସମ୍ପର୍କରେ କିଛି ଆଲୋକପାତ କରିବେ।
ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଆପଣ ଇତିହାସକୁ ମନେ ପକାଇ ଦେବାକୁ ମୁଁ ଚାହୁଁଛି। 1803ରେ ଓଡ଼ିଶା ବ୍ରିଟିଶ ଶାସନର ଅଧିକାରକୁ ଗଲା। 1835ରେ ଲର୍ଡ଼ ମ୍ୟାକଲେଙ୍କର ନୀତି ପ୍ରଣୟନ ହେଲା, ଶିକ୍ଷାନୀତି, ଏବଂ ନୂଆ ସ୍କୁଲ ପ୍ରତିଷ୍ଠା ହେଲା। ସେତେବେଳେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ନଥିଲା ଏବଂ ଆମର ପ୍ରଧାନ ଅଞ୍ଚଳ ଯାହାକୁ ଆମେ ଓଡ଼ିଶା ବୋଲି କହୁଥିଲୁ, ପୁରୀ, କଟକ ଏବଂ ବାଲେଶ୍ୱର, ଇଏ ଥିଲା କଲିକତା ପ୍ରେସିଡେନ୍ସି ବା ବଙ୍ଗପ୍ରଦେଶର ଅଧୀନରେ। ପରବର୍ତ୍ତୀ ସମୟରେ ଯେତେବେଳେ ବଙ୍ଗଭଙ୍ଗ ହେଲା, ସେତେବେଳେ ବିହାର ଓଡ଼ିଶା ଏକତ୍ରିତ ହେଲା ଏବଂ ଆମର ଶାସନ ଚାଲିଗଲା ବିହାରକୁ। ଏବଂ ଆମର ଅନ୍ୟାନ୍ୟ ରାଜ୍ୟର କଥା ଆପଣମାନେ ଜାଣିଛନ୍ତି। ପଶ୍ଚିମ ଅଞ୍ଚଳ ଆମର ଥିଲା ସେଣ୍ଟ୍ରାଲ ପ୍ରୋଭିନ୍ସରେ ଏବଂ ଦକ୍ଷିଣ ଅଞ୍ଚଳ ଥିଲା ମାଡ୍ରାସ ପ୍ରେସିଡେନ୍ସିରେ। ଏଇଭଳି ବିଚ୍ଛିନ୍ନ ହେଇକିରି ରହିଥିଲା। ଏବଂ ଗୋଟିଏ ସମୟରେ ଯେତେବେଳେ ସ୍କୁଲ ପ୍ରତିଷ୍ଠା ହେଲା, ସେତେବେଳେ କୁହାଗଲା ଯେ ଓଡ଼ିଆରେ କୌଣସି ପାଠ୍ୟପୁସ୍ତକ ନାହିଁ, ଏହାର ଶିକ୍ଷକ କେହି ନାହାନ୍ତି, ଓଡ଼ିଆ ଭାଷାରେ ଶିକ୍ଷା ବ୍ୟବସ୍ଥା ହେବା ଉଚିତ ନୁହେଁ। ଏଇଭଳି ଗୋଟିଏ ରିପୋର୍ଟ ଦିଆଗଲା ସରକାରଙ୍କୁ। ଏବଂ ସେହି ସମୟରେ ଟିକେ ସାମାନ୍ୟ ଇତିହାସ ମୁଁ କହିଦେବାକୁ ଚାହୁଁଛି। ଜଣେ ବେଙ୍ଗଲୀ ଅଫିସର, ପ୍ରତ୍ନତତ୍ତ୍ୱବିତ୍, ତାଙ୍କୁ ଦାୟିତ୍ୱ ଦେଇଥିଲେ ସରକାର। ତାଙ୍କ ନାଁ ହେଉଛି ରାଜେନ୍ଦ୍ରଲାଲ ମିତ୍ର। ସିଏ କଟକରେ ଆସି ଗୋଟେ କଥା କହିଲେ ଯେ ଓଡ଼ିଶାର ଯଦି ପ୍ରକୃତିରେ ଉନ୍ନତି ଚାହୁଁଥାନ୍ତି, ତାହେଲେ ଓଡ଼ିଆ ଏଇଠୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦେଇକରି ଶିକ୍ଷା ବ୍ୟବସ୍ଥା ବଙ୍ଗଳାରେ ଚାଲୁ। ଏବଂ ଏ କଥା କହିକି ସେ ଏଇଭଳି ଭାବରେ ଉତ୍ସାହିତ କଲେ ଯେ ବାଲେଶ୍ୱରରେ ଜଣେ ପଣ୍ଡିତ, ହାଇସ୍କୁଲ ଟିଚର, ତାଙ୍କ ନାଁ ହେଉଛି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ସିଏ ଗୋଟେ ବହି ଲେଖିଦେଲେ ବଙ୍ଗଳାରେ, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ। ଏଇ କଥା ପ୍ରମାଣ କରିବାକୁ ସେ ଚେଷ୍ଟା କଲେ, ଯଦିଓ ସେ ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ଭାଷାର ବ୍ୟାକରଣ, ଓଡ଼ିଆ ଭାଷାର କୌଣସି ବିଶେଷ ଗୁଣ ବିଷୟରେ ଜାଣିନଥିଲେ। ଏବଂ ୟାର ବିରୁଦ୍ଧରେ ଗୋଟେ ବଡ଼ ଆନ୍ଦୋଳନ ଆରମ୍ଭ ହେଲା ଏବଂ ତାର ଅଧିନାୟକତ୍ୱ ନେଲେ କଲେ ବାଲେଶ୍ୱରରେ ଫକୀରମୋହନ ସେନାପତି ଏବଂ କଟକରେ କର୍ମଯୋଗୀ ଗୌରୀଶଙ୍କର ରାୟ। ଫକୀରମୋହନ ସେନାପତି ସେତେବେଳେ ବାଲେଶ୍ୱରର କଲେକ୍ଟର ଥିଲେ ସାର୍ ଜନ୍ ବିମ୍ସ। ବିମ୍ସଙ୍କୁ ଓଡ଼ିଆ ଭାଷା ସେ ଶିଖଉଥିଲେ ଏବଂ ତା ଫଳରେ ଅନ୍ୟମାନଙ୍କୁ ଏକତ୍ରିତ କରିକିରି କଚେରୀରୁ ଅନ୍ୟମାନଙ୍କୁ ଡାକିଲେ ଏବଂ କହିଲେ, ଦେଖ, ଓଡ଼ିଆ ଭାଷା ଶିକ୍ଷା ବ୍ୟବସ୍ଥାରୁ ବର୍ତ୍ତମାନ ଉଠି ଯାଉଛି ଏବଂ କାଲିକି କଚେରୀରୁ ମଧ୍ୟ ଉଠିଯିବ, ତମର ସମସ୍ତଙ୍କର ବର୍ତ୍ତମାନ ଚାଲିଯିବ ଦାନା ପାଣି। ଏଇଭଳି ଭାବରେ ଗୋଟେ ଆନ୍ଦୋଳନ ଆରମ୍ଭ ହେଲା ଏବଂ କଟକରେ ଗୌରୀଶଙ୍କର ସେତେବେଳକୁ ଆରମ୍ଭ କରିଥାନ୍ତି ତାଙ୍କର ଉତ୍କଳ ଦୀପିକା, ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ତା ବିରୁଦ୍ଧରେ ବହୁତ ଭାବରେ ସେ ଲେଖିଲେ ଏବଂ ଜନ୍ ବିମ୍ସଙ୍କୁ ଏକଥା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବୁଝେଇ ଦେବା ଫଳରେ ସିଏ ଯେହେତୁ ଜଣେ ବିଶିଷ୍ଟ ଭାଷାବିତ୍ ଥିଲେ, ଓଡ଼ିଆ ଭାଷାର ଇତିହାସ ବିଷୟରେ ସେ ଚର୍ଚ୍ଚା କଲେ ଏବଂ ଗୋଟିଏ ଅତ୍ୟନ୍ତ ଗବେଷଣାତ୍ମକ ପ୍ରବନ୍ଧ ପ୍ରସ୍ତୁତ କରିକିରି ସିଏ ଏସିଆଟିକ୍ ସୋସାଇଟିରେ କଲିକତାରେ ନେଇକରି ସେଟାକୁ ଉପସ୍ଥାପନ କଲେ ଏବଂ ପ୍ରମାଣ କଲେ ଯେ ଓଡ଼ିଆ ଭାଷା କେବଳ ନୁହେଁ, ଓଡ଼ିଆ ଭାଷାରେ ଗୋଟିଏ ସୁଦୀର୍ଘ ଅତ୍ୟନ୍ତ ଉନ୍ନତ ସାହିତ୍ୟ ରହିଛି।
ଏଇ ଭାଷା ଆନ୍ଦୋଳନରେ
ଏକଥା କହିବା ଫଳରେ ପରବର୍ତ୍ତୀ ସମୟରେ ସରକାର ତାଙ୍କର ମତ ପରିବର୍ତ୍ତନ କଲେ ଏବଂ ସେତେବେଳେ କମିଶନର ଥାନ୍ତି ରେଭେନ୍ସା ସାହେବ। ରେଭେନ୍ସା ସାହେବଙ୍କ ପାଖକୁ ସେ କଥା ଆସିଲା ଏବଂ ରେଭେନ୍ସାଙ୍କ ଅନୁମୋଦନ ଫଳରେ ପୁଣି ଆଉ ଥରେ ଓଡ଼ିଆ ଶିକ୍ଷା ବ୍ୟବସ୍ଥା
ଏଇ ଭାଷା ଆନ୍ଦୋଳନରେ ଅନେକ ଲେଖକ ଏବଂ କବିଙ୍କର ଭୂମିକା ତ ରହିଛି ନିହାତି ଭାବରେ, କିନ୍ତୁ ଓଡ଼ିଆ ଭାଷାକୁ ଏକ ସୁଦୀର୍ଘ ଏବଂ ସମ୍ପନ୍ନ ଭାଷା କୁହାଯାଏ, ଏହାର ମଧ୍ୟ ଇତିହାସ ରହିଛି, କିନ୍ତୁ ଖଣ୍ଡ ବିଖଣ୍ଡିତ ହେବାର କାରଣ କ'ଣ ଆପଣ ଦେଖୁଛନ୍ତି? ପ୍ରମୁଖ କାରଣ କ'ଣ ରହିଥିଲା?
ଖଣ୍ଡ ବିଖଣ୍ଡିତ ହେବାର କାରଣ ହେଉଛି ପ୍ରକୃତରେ ଆମର କ'ଣ କହିବ, ସାମରିକ ଶକ୍ତିର ଅଧପତନ ହେଲା। ଆପଣମାନେ ଜାଣିଛନ୍ତି ମୁକୁନ୍ଦ ଦେବ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ତା ପୂର୍ବରୁ ଓଡ଼ିଶା ଅତ୍ୟନ୍ତ ଉନ୍ନତ ଥିଲା। ଏପରିକି ଗଙ୍ଗାଠାରୁ ଗୋଦାବରୀ, ବେଳେବେଳେ ଆମର କାବେରୀ ପର୍ଯ୍ୟନ୍ତ ଆମର ସୀମା ପରିବ୍ୟାପ୍ତ ହେଇଥିଲା ବୋଲିକି ଇତିହାସ କହୁଛି। ଏବଂ ସବୁଠାରୁ ବିପୁଳ ଇଏର ଅଧିକାରୀ ହେଇଥିଲେ କପିଳେନ୍ଦ୍ର ଦେବ। ସେ ସେଇ ସମୟରୁ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ମୁକୁନ୍ଦ ଦେବଙ୍କ ପର୍ଯ୍ୟନ୍ତ ସେ ଇତିହାସକୁ ଆମେ କହିବା ଓଡ଼ିଶାର ସୁବର୍ଣ୍ଣ ସମୟ। କିନ୍ତୁ ଯେତେବେଳେ ମୁକୁନ୍ଦ ଦେବ ପରାହତ ହେଲେ ଗୋହିରୀ ଟିକରି ଯୁଦ୍ଧରେ, ତାପରେ 1568ରେ ଓଡ଼ିଶା ପରାଧୀନ ହେଇଗଲା। ମୋଗଲ ମାନେ ତାକୁ ଅଧିକାର କରିନେଲେ। ତାପରେ ମରହଟା ମାନେ ଆସିଲେ, ମରହଟା ମାନେ ଅଧିକାର କଲେ ଏବଂ ବହୁତ ଭାବରେ ଆମର କ୍ଷତି କରାଗଲା, ସାମାଜିକ କ୍ଷତି କରାହେଲା, ସାଂସ୍କୃତିକ କ୍ଷତି କରାହେଲା, ମନ୍ଦିର ଗାତ୍ରକୁ ବହୁତ ଭାବରେ ଭଗ୍ନ କରାହେଲା, ଏଇଭଳି ଭାବରେ ଚାଲିଲା। ଏବଂ ଶେଷରେ ଇଂରେଜୀମାନେ 1803ରେ ଆସିଲେ। ତା ବେଳେ ସେତିକି ବେଳକୁ ଐତିହ୍ୟ ଭୌଗୋଳିକ ଭାବରେ ଛିନ୍ନ ବିଚ୍ଛିନ୍ନ ହେବାକୁ ଆରମ୍ଭ କରିଛି ଏବଂ ଇଂରେଜୀମାନେ ଆସିବା ଫଳରେ ଯେହେତୁ କଲିକତା ହେଲା ଇଂରେଜୀମାନଙ୍କର ରାଜଧାନୀ ଏବଂ କଲିକତାରେ ରହିଲା ପ୍ରକୃତରେ ଶାସନ, ତା ଫଳରେ ବଙ୍ଗ ହେଇଗଲା ମୁଖ୍ୟ ଏବଂ ଏଇ ଯୋଉ ବିଭିନ୍ନ ପ୍ରକାର ପ୍ରେସିଡେନ୍ସି ତିଆରି ହେଲା, ହଁ, ସେ ପ୍ରେସିଡେନ୍ସିରେ ଦକ୍ଷିଣ ଅଞ୍ଚଳକୁ ନେଇ ନେଲେ ସେମାନେ ମାଡ୍ରାସ ପ୍ରେସିଡେନ୍ସିରେ ଏବଂ ପଶ୍ଚିମ ଅଞ୍ଚଳକୁ ନେଲେ ସେଣ୍ଟ୍ରାଲ ପ୍ରୋଭିନ୍ସରେ, ମଧ୍ୟପ୍ରଦେଶ ବୋଲି ଯାହା କୁହାହଉଥିଲା, ଏବଂ କଲିକତାରେ ରହିଲା ଆମର ଏଇ ଯୋଉ ମୁଖ୍ୟ ଓଡ଼ିଶା ବୋଲି ଆମେ ଯାହାକୁ କହୁଛୁ, ପୁରୀ, କଟକ ଆଉ ବାଲେଶ୍ୱର, ଏଇଟା ରହିଲା କଲିକତାରେ।
ଇଏ ଏକ ପ୍ରମୁଖ କାରଣ।
ତା ଫଳରେ ଏ ବିଚ୍ଛିନ୍ନ ହେଇଗଲା ଏବଂ ଯେତେବେଳେ ଲର୍ଡ କର୍ଜନ ବଙ୍ଗଭଙ୍ଗ କଲେ, ସେତେବେଳେ ପୁଣି ଆଉ ଥରେ ତାକୁ ଭାଙ୍ଗିକିରି ଦେଇଦେଲେ ଆମକୁ। ବିହାର ଅନ୍ୟତ୍ର ଚାଲିଗଲା ଏବଂ ଓଡ଼ିଶାର ଶାସନ ବିହାରକୁ ଚାଲିଗଲା।
ସାର୍, ଗୋଟିଏ ସମୟରେ ପଶ୍ଚିମାଞ୍ଚଳରେ ହିନ୍ଦୀ ଭାଷାର ପ୍ରଭାବ ବଢ଼ିଲା। ଉତ୍ତରରେ ଆମେ ଯଦି ଦେଖିବା, ଖାସ କରି ଦକ୍ଷିଣରେ ଦେଖିବା ଆମେ ତେଲୁଗୁ ଭାଷା ଏବଂ ଉତ୍ତରରେ ବଙ୍ଗୀୟ ଭାଷାର ପ୍ରଚଳନ ବଢ଼ିଲା, ପ୍ରଭାବ ବଢ଼ିଲା। ଏହାକୁ ରୋକିବା କେତେ ଆବଶ୍ୟକତା ବା କେତେ ଦରକାର ଥିଲା ବୋଲି ଆପଣ କହିବେ?
ଏଇଟା ତ ଗୋଟେ ବହୁତ ବଡ଼, କାହା କ'ଣ କୁହାଯିବ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଆମେ ବର୍ତ୍ତମାନ ଯେତେବେଳେ ଚିନ୍ତା କରୁଛେ ସେ କଥା ଆମକୁ ପ୍ରକୃତରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହେଇକରି ତିଆରି ହେଇଛି। ସେ ପ୍ରତ୍ୟେକ ଏଇ ତିନିଟା ଯାକ ଅଞ୍ଚଳରେ, ବଙ୍ଗଳା କଥା ତ ମୁଁ କହିଲି, ବଙ୍ଗଳା ବିରୁଦ୍ଧରେ କିଭଳି ଭାବରେ ସଂଗ୍ରାମ ହେଲା ଏବଂ ବଙ୍ଗଳାରୁ କେମିତି ଆମେ ମୁକ୍ତି ପାଇଲୁ।
ସେଠି ଆପଣମାନେ ପଶ୍ଚିମାଞ୍ଚଳରେ ଦେଖିବେ, ସେମାନେ ହିନ୍ଦୀ ବିରୁଦ୍ଧରେ ବହୁତ ବଡ଼ ଆନ୍ଦୋଳନର ଇଏ କରିଥିଲେ, ଯାହା ବର୍ଣ୍ଣନା କରିଛନ୍ତି ଅନ୍ୟମାନେ। ଶ୍ରୀପତି ମିଶ୍ର ଗୋଟେ ବହି ଲେଖିଛନ୍ତି ସେଥିପାଇଁ। ସେମାନଙ୍କ ବହୁ ଭାବରେ ସେମାନେ ବୁଝେଇବାକୁ ଚେଷ୍ଟା କଲେ। ଏପରିକି ଏଠୁ ସେମାନେ ଆଲୋଚନା କରିବା ପାଇଁ ମଧ୍ୟ ସିମଲାରେ ଯାଇକିରି ପହଞ୍ଚିଲେ ଏବଂ ବିଭିନ୍ନ ଭାବରେ ପ୍ରତିହତ କରି ଶେଷରେ ସେମାନେ ଯେତେବେଳେ କରିପାରିଲେ, ବୁଝେଇ ପାରିଲେ ଇଂରେଜ ଶାସକମାନଙ୍କୁ ଯେ ନା, ଆମର ଗୋଟେ ଇତିହାସ ଅଛି, ଆମର ଗୋଟେ ପରମ୍ପରା ଅଛି, ଆମର ଗୋଟେ ସାଂସ୍କୃତିକ ବୈଶିଷ୍ଟ୍ୟ ଅଛି, ତେଣୁ ଆମେ ଆମ ଭାଷାରେ ସବୁ କଥା କରିବାକୁ ଚାହୁଁଛୁ। ଦେଖନ୍ତୁ, ସେତେବେଳେ କିଭଳି ଭାବରେ ସାହିତ୍ୟ ରଚନା ହେଇଛି ଏବଂ କେତେ ବଡ଼ କବି ଜନ୍ମ ନେଇଛନ୍ତି ସେଠି, ଗଙ୍ଗାଧର ମେହେର। ଏଇଭଳି କଥା କହିକିରି ପୁଣି ଆଉ ଥରେ ହିନ୍ଦୀରୁ ମୁକ୍ତି ପାଇକିରି ଓଡ଼ିଆ କଥା ରହିଲା।
ଅନେକ ରହିଛନ୍ତି ଯେଉଁମାନେ କି ଭାଷା ଆନ୍ଦୋଳନରେ ଭୂମିକା ରହିଥିଲା ସେମାନଙ୍କର, ଏବଂ ଏମିତି ସମୟ ବି ରହିଥିବ ଯେତେବେଳେ କି ସେମାନଙ୍କ ମନରେ ଭୟ ବି ରହିଥିବ ଯେ ଓଡ଼ିଆ ଭାଷା ଲୋପ ପାଇଯିବନି ତ, ଏଭଳି ମଧ୍ୟ ଭୟ ରହିଥିବ। କିନ୍ତୁ ଏବେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଲାଣି, ତ ବର୍ତ୍ତମାନ କ'ଣ ସମସ୍ୟା ଦେଖୁଛନ୍ତି ଓଡ଼ିଆ ଭାଷା?
ଦେଖନ୍ତୁ, ସେତେବେଳେ ଯୋଉ ଭୟ ଥିଲା ଯେ ସେମାନେ ଭାବୁଥିଲେ ଯେ ପ୍ରକୃତରେ ଓଡ଼ିଆ ଭାଷା ଯଦି ନ ରହିବ, ଭାଷା ହେଉଛି ଗୋଟେ ଜାତିର ପ୍ରକୃତରେ ସ୍ୱାଭିମାନର ପ୍ରତୀକ, ଗୋଟେ ଜାତିର ଅସ୍ମିତା ବୋଲି ଆମେ ଯାହାକୁ କହୁଛୁ, ପରିଚୟ ବୋଲି ଯାହାକୁ, ଆଇଡେଣ୍ଟିଟି ବୋଲି କହୁଛୁ। ଭାଷାବିତ ମାନେ କଥା ଆଲୋଚନା କରିଛନ୍ତି। ଲ୍ୟାବଅଫ୍ ତାଙ୍କର ବିଖ୍ୟାତ ଥିଓରି ଲେଖିଛନ୍ତି ଯେ ଭାଷାଟା କେମିତି ଗୋଟେ ଜାତିର ଅସ୍ମିତା ଭାବରେ ଠିଆ ହେଇଥାଏ, ଭାଷା ଛଡ଼ା ଅନ୍ୟ କୌଣସି ପରିଚୟ ଆମର ନାହିଁ। ତେଣୁ ସେମାନେ ଚେଷ୍ଟା କରୁଥିଲେ, ଯଦି ଆମେ ଭାଷାକୁ ବଜାୟ ନ ରଖିପାରିବୁ, ତାହେଲେ ଆମର ସମ୍ପୂର୍ଣ୍ଣ ଭାବରେ ଆମର ନିଜତ୍ୱ ଲୋପ ପାଇଯିବ। ତା ଫଳରେ ଦକ୍ଷିଣରେ ଆପଣ ଦେଖିବେ ଜୟପୁର ରାଜା, ପାରଳାଖେମୁଣ୍ଡି ରାଜା, ପାରଳାଖେମୁଣ୍ଡି ରାଜାଙ୍କର ତ ଗଜପତି ମହାରାଜାଙ୍କର ବହୁତ ବଡ଼ ଭୂମିକା ଥିଲା। ଏପରିକି ଜୟପୁରକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦେବା ପାଇଁ ଚାହୁଁଥିଲେ, ଓଡ଼ିଶାରେ ରଖିବେନି ବୋଲି ସ୍ଥିର କରିଦେଇଥିଲେ। ଯୋଉ କମିଟି ଆସିଥିଲା, ଆପଣ ଓଡେନେଲ କମିଟି କଥା ମନେ ପକାଉଥିବେ, ବା ଯୋଉ ସୀମା ସ୍ଥିର କରିବା ପାଇଁ ଯୋଉ କମିଟି ଆସିଥିଲା, ତା ଫଳରେ ସେମାନେ ପ୍ରତିବାଦ କରିକିରି ଏମାନେ ପୁଣି ଆଉଥରେ ଓଡ଼ିଶାରେ ରହିବା ପାଇଁ ପ୍ରୟାସ କରିକି ଆସିଲେ। କିନ୍ତୁ ଦୁଃଖର ବିଷୟ, ଆମର କେତେ ଗୁଡ଼ିଏ ଅଞ୍ଚଳ ମଧ୍ୟ ଚାଲିଗଲା। ଯେମିତି ସେପଟେ ଚାଲିଗଲା ଶ୍ରୀକାକୁଲମ, ଏପଟେ ଚାଲିଗଲା ଚାଇବାସା। ଏଇଭଳି ଭାବରେ ଆମେ କେତେ ଗୁଡ଼ିଏ ଅଞ୍ଚଳକୁ ହରେଇଲୁ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ହେଲା। ବର୍ତ୍ତମାନ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ମୁଁ କହିଲି ଆଉ ଗୋଟେ ଐତିହାସିକ ଘଟଣା ଘଟିଲା, ଆମର ଶାସ୍ତ୍ରୀୟ ମାନ୍ୟତା ମିଳିଲା। ସେତେବେଳେ ଶାସ୍ତ୍ରୀୟ ମାନ୍ୟତା ମିଳିବା ପାଇଁ ଯେଉଁ ନଥି ପ୍ରସ୍ତୁତ ହେଉଥିଲା, ମୁଁ ତାର ମୁଖ୍ୟ ଭାବରେ ଭୂମିକା ନିର୍ବାହ କରୁଥିଲି, ମୁଁ ତାର ଆବାହକ ଥିଲି। ସେତେବେଳେ ଆମେ ଦେଖିଲୁ ଯେ ଭାରତ ସରକାରଙ୍କର ଯେଉଁ ମାନଦଣ୍ଡ ତିଆରି ହେଇଛି ଚାରିଟା, ସେଥିରେ ମୁଖ୍ୟ ମାନଦଣ୍ଡ ଦୁଇଟି ରହିଛି। ଗୋଟେ ହେଉଛି ଯେ ଯେଉଁ ଜାତି ଶାସ୍ତ୍ରୀୟ ମାନ୍ୟତା ପାଇଁ ଦାବି କରୁଛି ଯେଉଁ ଭାଷା, ସେ ଭାଷାର ଗୋଟେ 1500ରୁ 2000 ବର୍ଷର ଗୋଟେ ଐତିହ୍ୟ ଥିବ। ଆଉ ଦ୍ୱିତୀୟ କଥା ହେଉଛି ତାର ଅପ୍ରଭାବିତ ମୌଳିକ ସାହିତ୍ୟର ପରମ୍ପରା ଥିବ। ଏଇ ଦୁଇଟି କଥାକୁ ପ୍ରମାଣ କରିବା ପାଇଁ ଆମେ ପ୍ରୟାସ କରୁଥିଲୁ ଏବଂ ଦେଖିଲୁ ଯେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଛି, ଅଶୋକ ଆସିକିରି ଏଇଠି କଳିଙ୍ଗ ଯୁଦ୍ଧ କରିଛନ୍ତି, ଲକ୍ଷେ ସେଠି ମୃତ ହେଇଛନ୍ତି, 1.5 ଲକ୍ଷଙ୍କୁ ବନ୍ଦୀ କରାହେଇଛି। ଶେଷରେ ସିଏ ଧର୍ମାଶୋକରୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଛନ୍ତି, ରୂପାନ୍ତରିତ ହେଇଛନ୍ତି। ଏତେ ବଡ଼ ଘଟଣା ଘଟିଛି ଏବଂ ତାର ପ୍ରମାଣ ସ୍ୱରୂପ ଆମ ପାଖରେ ବର୍ତ୍ତମାନ ଦୁଇଟି ବଡ଼ ଶିଳାଲେଖ ଅଛି, ଗୋଟେ ଧଉଳିରେ, ଗୋଟେ ଜଉଗଡ଼ରେ। ଏବଂ ସେଇ ଧଉଳି ଆଉ ଜଉଗଡ଼ ଶିଳାଲେଖକୁ ପର୍ଯ୍ୟାଲୋଚନା କରିକିରି ଆମେ ସେଥିରୁ ସଂଗ୍ରହ କଲୁ ଯେ ଆମର ଅବିକୃତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାର ଯୋଉ ଶବ୍ଦ ସେଥିରେ କେତେ ବ୍ୟବହାର ହେଇଛି। ଓଡ଼ିଆ ଭାଷାର ଅଜସ୍ର ଶବ୍ଦ ସେଥିରେ ବ୍ୟବହାର ହେଇଛି। ଶତାଧିକ ଶବ୍ଦ ସଂଗ୍ରହ କରିକିରି ଆମେ ଦେଇଛୁ। କୋଉଥିରୁ? ଧଉଳି ଶିଳାଲେଖରୁ ଏବଂ ପରବର୍ତ୍ତୀ ସମୟରେ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖରୁ। ସେଇଠୁ ଆରମ୍ଭ କରି ପଞ୍ଚଦଶ ଶତାବ୍ଦୀରେ ଜୟବିଜୟ ଶିଳାଲେଖ ପର୍ଯ୍ୟନ୍ତ, କପିଳେନ୍ଦ୍ର ଦେବଙ୍କ ଜୟବିଜୟ ଶିଳାଲେଖ ପର୍ଯ୍ୟନ୍ତ ବହୁ ଶିଳାଲେଖରୁ ବହୁ ଓଡ଼ିଆ ଶବ୍ଦ ସଂଗ୍ରହ
ଇଏ ଗୋଟେ ସବୁଠୁ ବଡ଼ ଉଦାହରଣ। ଏବଂ
ଆଉ ଗୋଟେ ବଡ଼ କଥା ହଉଛି ଯେ ସେତେବେଳେ ଯୋଉ ଅତି ପ୍ରାଚୀନ ଶାସ୍ତ୍ର ମାନଙ୍କରେ କଣ ଆମର ସବୁ ରେଫରେନ୍ସ ଥିଲା, ଯେମିତି ଧରନ୍ତୁ ବୁଦ୍ଧାୟନଙ୍କର ଧର୍ମସୂତ୍ରରେ, ଯେମିତି ଧରନ୍ତୁ ଭରତଙ୍କର ନାଟ୍ୟଶାସ୍ତ୍ରରେ, ଯେମିତି ଧରନ୍ତୁ ପାଣିନିଙ୍କର ଅଷ୍ଟାଧ୍ୟାୟ ବ୍ୟାକରଣରେ, ଯେମିତି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ, ଯେମିତି କାଳିଦାସଙ୍କର ରଘୁବଂଶରେ, ଏଇଭଳି ବହୁ ଶାସ୍ତ୍ରରେ ଆମର ଯୋଉ ରେଫରେନ୍ସ ଥିଲା କଳିଙ୍ଗ ଜାତିର, କଳିଙ୍ଗ ଭୂମିର ଏବଂ ଓଡ଼ିଆ ଉଡ୍ର ଭାଷାର। ଭରତ ଲେଖିଥିଲେ ଉଡ୍ର ବିଭାଷାର କଥା, ଶକରା ଭୀର ଚଣ୍ଡାଳ ଦ୍ରାବିଡ଼ ଉଡ୍ରଜା, ଦ୍ରାବିଡ଼ ଉଡ୍ରଜା, ସେ ଯୋଉ ଉଡ୍ରଜାର କଥା କହୁଥିଲେ ସେଇଟା ହିଁ ଓଡ଼ିଆ ଭାଷାର କଥା। ଆମେ କହିଲୁ ଯେ ଏଇ ଯୋଉ କଥା ବ୍ୟବହାର କରାହେଇଛି ଏଇଟା ହିଁ ହେଉଛି ପ୍ରକୃତରେ ଓଡ଼ିଆ ଭାଷାର ପ୍ରାଚୀନ ରୂପ ବା ପ୍ରତ୍ନ ଓଡ଼ିଆ। ଏଇ କଥା କହିକିରି ପ୍ରମାଣ କରିବା ଫଳରେ ଆମର ଯେଉଁ ସମୃଦ୍ଧ ସାହିତ୍ୟ ପରମ୍ପରା ଥିଲା, ସାରଳା ଦାସଙ୍କ ଠାରୁ ବା ଆହୁରି ଆହୁରି ତା ପୂର୍ବରୁ ଆପଣଙ୍କର ଚର୍ଯ୍ୟାଠୁ ଆରମ୍ଭ କରି ସାରଳା ଦାସଙ୍କ ମଧ୍ୟ ବାଟ ଦେଇକିରି ଉପେନ୍ଦ୍ର ଭଞ୍ଜ, ଆମର ଭାଗବତାକାର ଜଗନ୍ନାଥ ଦାସଙ୍କର ଭାଗବତ, ଏଇସବୁକୁ ନେଇ ପ୍ରମାଣ କରାଗଲା ଯେ ଆମର ଏଇଟା ଗୋଟେ ମୌଳିକ ପରମ୍ପରା ଥିଲା। ଏଇ କଥା ଦେଖି ଯେଉଁମାନେ ଭାରତ ସରକାରଙ୍କର ସବୁ ଥିଲେ ବିଶେଷଜ୍ଞ, ସେମାନେ ଅନୁମୋଦନ
ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଧଉଳିର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି।
ନିଶ୍ଚୟ, ଧଉଳି ଶିଳାଲେଖ ଆରମ୍ଭ ହେଇଛି।
ବହୁତ ଚର୍ଚ୍ଚା ହୁଏ ଯେ ଉତ୍କଳ ଦୀପିକା ଗୌରୀଶଙ୍କରଙ୍କର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଭାଷା ସୁରକ୍ଷା ଦିଗରେ। ସେ ସମୟକୁ ଆପଣ ଟିକେ ବର୍ଣ୍ଣନା କରିବେ କି?
ଦେଖନ୍ତୁ, ସେତେବେଳେ ଓଡ଼ିଶାରେ ପ୍ରେସ୍ ନଥିଲା। ପ୍ରଥମେ ପ୍ରେସ୍ ଆଣିବା ପାଇଁ ଚେଷ୍ଟା କଲେ ଭାରତକୁ। ପ୍ରଥମେ ପ୍ରେସ୍ ଆଣିଲେ ମିଶନାରୀ ମାନେ, ଖ୍ରୀଷ୍ଟିଆନ ମିଶନାରୀ ମାନେ। ବଙ୍ଗଳାରେ ଯେଉଁ ଶ୍ରୀରାମପୁର ଅଛି, ଶ୍ରୀରାମପୁରରେ ପ୍ରଥମ ମିଶନାରୀ ପ୍ରେସ୍ ବସିଲା ଏବଂ ଅଳ୍ପ କେତୋଟି ବହି ଅନୁବାଦ କରିକିରି ଓଡ଼ିଆରେ ପ୍ରକାଶ କରିବା ପାଇଁ ସେମାନେ ଚେଷ୍ଟା କଲେ। କଲିକତାରେ ଜଣେ ଦୁଇ ଜଣ ଓଡ଼ିଆ ପଣ୍ଡିତ ଥିଲେ, ଯେଉଁମାନେ ସେଥିରେ ସାହାଯ୍ୟ କରୁଥିଲେ। କାହାକୁ ନା ୱିଲିୟମ କେରିଙ୍କୁ। ଆଉ ଜଣେ ଥିଲେ ଆମ୍ ସଟନ, ଯିଏ ପ୍ରଥମ ବ୍ୟାକରଣ ଲେଖିଲେ, ଡିକ୍ସନାରୀ ତିଆରି କଲେ ଓଡ଼ିଆର, ଏଇସବୁ କରିଥିଲେ। କିନ୍ତୁ ଓଡ଼ିଶାକୁ ଯେତେବେଳେ ଆସିଲା, ମିଶନ ପ୍ରେସ୍ ଆସିଲା, ତାର ବି ସେଟା ଥିଲା କେବଳ ତାଙ୍କର ଧର୍ମୀୟ ସାହିତ୍ୟ ତିଆରି ହେଉଥିଲା। କିନ୍ତୁ ପ୍ରଥମ ସମ୍ବାଦପତ୍ର, ପ୍ରଥମ ପ୍ରେସ୍ ବସେଇଲେ ଗୌରୀଶଙ୍କର।
ଗୌରୀଶଙ୍କର।
ସେ କର୍ମଯୋଗୀ ଗୌରୀଶଙ୍କରଙ୍କ ଗୋଟେ ବିପୁଳ ଅବଦାନ ଥିଲା। ସେ ପ୍ରଥମ ପ୍ରେସ୍ ବସେଇଲେ, ବସେଇକିରି ଗୋଟେ ପ୍ରଥମେ ନ୍ୟୁଜ୍ ପେପର ବା ଯାହାକୁ ଆମେ ସମ୍ବାଦପତ୍ର ବୋଲି କହୁଛୁ, ସେଟା ସାପ୍ତାହିକ ହେଇକିରି ବାହାରୁଥିଲା।
ଚାକିରି ଛାଡ଼ିକିରି ଆସିଥିଲେ।
ଉତ୍କଳ ଦୀପିକା ବାହାରିଲା 1806।
ଏହାର ପ୍ରଭାବ ସାର୍ କେବେ ଦେଖିବାକୁ ମିଳିଲା?
ପ୍ରଭାବ ମାନେ ସେତେବେଳେ ଗୋଟେ ବହୁତ ବଡ଼ ଧରଣର, କ'ଣ କହିବି, ସାମାଜିକ ବିପ୍ଳବ ସଙ୍ଗେ ସଙ୍ଗେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ଦୁଇ ପ୍ରକାରରେ ପରିବର୍ତ୍ତନ ହେଇଛି। ଗୋଟିଏ ବଡ଼ ପରିବର୍ତ୍ତନ ହେଉଛି, ଆପଣ ଦେଖନ୍ତୁ, ଆମକୁ ବର୍ତ୍ତମାନ ସେ କଥା ଆଲୋଚନା କଲାବେଳେ ଆମକୁ ଭାରି ମାନେ ଦୁଃଖ ଲାଗିବ ଯେ ଗୋଟିଏ ପଟେ 1866ରେ ଗୋଟେ ବଡ଼ ଘଟଣା ଓଡ଼ିଶାରେ ଘଟିଛି, ସେଟା ହେଉଛି ନଅଙ୍କ ଦୁର୍ଭିକ୍ଷ। ଆଚ୍ଛା, ସେତେବେଳେ ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଆ ଜାତିର ମାନଦଣ୍ଡ, ମେରୁଦଣ୍ଡ ଭାଙ୍ଗି ଯାଇଛି। ସେମାନେ ଦାରିଦ୍ର୍ୟ ପ୍ରପୀଡ଼ିତ ହେଇକିରି ବହୁ ଲୋକଙ୍କର ସେଠି ପ୍ରାଣତ୍ୟାଗ କରିଛନ୍ତି। ଏଇଭଳି ଅବସ୍ଥାରେ ସାଂସ୍କୃତିକ ଜାଗରଣ କିନ୍ତୁ ହଉଛି, ସମସ୍ତେ ଏକାଠି ହେଇଯାଉଛନ୍ତି। ସାଂସ୍କୃତିକ ଜାଗରଣର ଗୋଟିଏ ବଡ଼ ହଉଛି ଉତ୍କଳ ଦୀପିକା, ଆଉ ଗୋଟିଏ ବଡ଼ ହଉଛି ରେଭେନ୍ସା କଲେଜ। ରେଭେନ୍ସା କଲେଜ ସେତିକିବେଳେ ପ୍ରତିଷ୍ଠା ହଉଛି ଠିକ ତାର ପରବର୍ତ୍ତୀ ସମୟରେ ଏବଂ ଉତ୍କଳ ଦୀପିକା ସେତେବେଳେ ଆରମ୍ଭ ହେଉଛି। ଏବଂ ଉତ୍କଳ ଦୀପିକା ସେତେବେଳେ ସାମୂହିକ ଭାବରେ ଜନଗଣଙ୍କର ଗୋଟିଏ ବିବେକର ପ୍ରତିନିଧି ଭାବରେ କାମ କରୁଛି ଏବଂ ସାଂସ୍କୃତିକ ସହିତ ଯେମିତି ସେ ଗୋଟେ ଜାଗ୍ରତ ପ୍ରହରୀ ହେଇଯାଇଛି ପ୍ରତ୍ୟେକ କଥାକୁ ଚେତେଇ ଦେବା ପାଇଁ। ଏଇ ଓଡ଼ିଆ ଭାଷାର ଯୋଉ ବିପନ୍ନ ଅବସ୍ଥା, ସେ ବିପନ୍ନ ଅବସ୍ଥାକୁ ତାଙ୍କୁ କେମିତି ଉଦ୍ଧାର କରିବେ, ସେଥିପାଇଁ ଗୋଟିଏ ଆମେ କ'ଣ କହିବା ଯେ ସତେ ଯେମିତିକି ସିଏ ଗୋଟେ ଭଏସ ବା ଗୋଟେ ସ୍ୱରରେ ପରିଣତ ହେଇଛି ଓଡ଼ିଆ ଜାତିର। ସେଟା ଗୋଟେ ବହୁତ ବଡ଼ ଭୂମିକା।
ସାର୍, କିନ୍ତୁ ଏହି 83 ବର୍ଷ ଭିତରେ ଆପଣ ଓଡ଼ିଆ ଭାଷାର ଅଗ୍ରଗତି, ଉନ୍ନତି କେତେ ଦେଖୁଛନ୍ତି?
ଉନ୍ନତି ଯେ ଆଦୌ ହେଇନି ସେ କଥା ମୁଁ କହିବିନି, କିନ୍ତୁ ଆମର ଅନେକ ଅଭାବ ରହିଛି। ଅଭାବ ରହିଛି ଏଇଥିପାଇଁ ଯେ ଓଡ଼ିଆ ଭାଷାକୁ ବର୍ତ୍ତମାନ ଅନେକ ଭାଷାବିତ ଓ ବିଶିଷ୍ଟ ବ୍ୟକ୍ତିମାନେ କହୁଛନ୍ତି, ଓଡ଼ିଆ ଭାଷାକୁ ବର୍ତ୍ତମାନ ଜ୍ଞାନର ଭାଷା ଆଉ ବିକାଶର ଭାଷାରେ ପରିଣତ କରିବାକୁ ପଡ଼ିବ। ଏ ଯୋଉ ଜ୍ଞାନର ଭାଷା ବୋଲି କୁହାଯାଉଛି, ଜ୍ଞାନର ଭାଷା କେମିତି ହବ? ଜ୍ଞାନର ଭାଷା କରିବାକୁ ହେଲେ ଓଡ଼ିଆ ଭାଷାରେ କେବଳ ଗଳ୍ପ କବିତା ରଚନା ହେଲେ ଜ୍ଞାନର ଭାଷା ହେଇପାରିବନି। ଓଡ଼ିଆ ଭାଷାରେ ସାମଗ୍ରିକ ଭାବରେ ମାନବ ବିଦ୍ୟାର ଯେତେ ସବୁ ବିଭାଗ ଅଛି, ସବୁ ବିଭାଗରେ ଶାସ୍ତ୍ର ଗ୍ରନ୍ଥ ରଚନା କରିବାକୁ ପଡ଼ିବ। ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି, ବହୁତ ବଡ଼ ପଦକ୍ଷେପ ନେଇଛି ଆମ ସରକାର, ଓଡ଼ିଶା ସରକାର। ସମସ୍ତେ ଏଇ ବର୍ତ୍ତମାନର ସରକାର ବା ବର୍ତ୍ତମାନର ଜନପ୍ରତିନିଧିଙ୍କୁ ବେଳେବେଳେ ଦୋଷ ଦିଅନ୍ତି ଓଡ଼ିଆ ଭାଷା ପାଇଁ, କିନ୍ତୁ ମୋର ତ ମନେ ହୁଏ, ବୋଧ ହୁଏ ଏଇ ସମୟରେ ଓଡ଼ିଆ ଭାଷା ପାଇଁ ଯାହା ହେଇଛି ଗତ 60 ବର୍ଷ ଭିତରେ ହେଇନଥିଲା।
କିନ୍ତୁ ସାର୍, ଏବେ ପର୍ଯ୍ୟନ୍ତ ବି ସରକାରୀ ସ୍ତରରେ ଓଡ଼ିଆ ଭାଷା ଲାଗୁ ହେଇପାରିଲାନି।
ହେଇପାରିଲାନି, ଏଥିପାଇଁ ସରକାର ଦାୟୀ ନୁହନ୍ତି। ଏଥିପାଇଁ ସାମଗ୍ରିକ ଭାବରେ ପ୍ରତ୍ୟେକ ଓଡ଼ିଆ ବା ପ୍ରତ୍ୟେକ ଓଡ଼ିଆ ଯୋଉମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଇମାନେ ଦାୟୀ।
କିଏ ଦାୟୀ? ଆମ ବ୍ୟବସ୍ଥା
ଯଦି ଆମର ଯଦି ଧରନ୍ତୁ ନୀତି ନିୟମ ବ୍ୟବସ୍ଥା ଥାଉ ଥାଉ ଯଦି ମୁଁ କାର୍ଯ୍ୟଟାରେ ପରିଣତ କରିବିନି, ତାହେଲେ ମୋର ସେଟା ଭୁଲ ତ କୁହାଯିବ।
ତ ଏଥିରେ ଯୁବପିଢିଙ୍କ ଭୂମିକା କେମିତି ଦେଖୁଛନ୍ତି? ସେମାନେ କେତେ ଆଗଭର ହେବା ଉଚିତ?
ଯୁବପିଢ଼ିଙ୍କର ବହୁତ ବଡ଼ ଭୂମିକା ରହିଛି, ଯୋଉମାନେ ଭୂମିକା ପାଳନ କରୁନାହାନ୍ତି। ସେଥିପାଇଁ ସେ କଥାଟା ମୁଁ ସେଥିରେ ଉଲ୍ଲେଖ କଲି ଆମର କର୍ତ୍ତବ୍ୟର କଥା। ଆମର ବହୁତ ରହିଛି, ଯୋଉ ତିନୋଟି କ୍ଷେତ୍ରର କଥା ମୁଁ କହିଲି, ଗୋଟିଏ ଶିକ୍ଷା, ଗୋଟିଏ ପ୍ରଶାସନ, ଗୋଟିଏ ଗଣମାଧ୍ୟମ। ଏଇ ତିନୋଟି ଯାକରେ ଆମର ଓଡ଼ିଆ ଭାଷାର ବ୍ୟବହାରର ଯଥେଷ୍ଟ ପ୍ରୟୋଜନ ରହିଛି, କିନ୍ତୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କରିପାରୁନୁ। ବହୁତ ବିଷୟ ରହିଛି ଯାହା ଓଡ଼ିଆରେ ଲେଖା ହଉନି।
ଆପଣଙ୍କୁ ଲାଗୁନି ଯେ ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଭାଷାର ଏକ ସଚେତନତା କାର୍ଯ୍ୟକ୍ରମ କରାଯିବା ଉଚିତ, ଏଭଳି କିଛି ପଦକ୍ଷେପ ନେବା ଉଚିତ?
ନିଶ୍ଚିତ ଭାବରେ। ଗୋଟିଏ ପ୍ରଥମ କଥା ତ ହେଲା, ପ୍ରତ୍ୟେକ ବିଦ୍ୟାଳୟରେ ଓଡ଼ିଆ ନିଶ୍ଚିତ ଭାବରେ ପଢ଼ାଯିବା ଉଚିତ, କିନ୍ତୁ ବର୍ତ୍ତମାନ ତାହା ହେଇପାରୁନାହିଁ। ତାହା କାହିଁକି ହେଇପାରୁନି, କାହିଁକି ସେ ପଦକ୍ଷେପ ନିଆଯାଇପାରୁନି ମୁଁ ଜାଣେନି, କିନ୍ତୁ ଅନ୍ୟ ଯେକୌଣସି ମାଧ୍ୟମର ସ୍କୁଲ ହେଲେ ମଧ୍ୟ ସେଥିରେ ଓଡ଼ିଆ ଭାଷା ରହିବା ଉଚିତ। ଇଂରେଜୀ ମାଧ୍ୟମ ବିଦ୍ୟାଳୟ ହଉ, ସେମାନେ ଇଂରେଜୀ ପଢନ୍ତୁ, କିନ୍ତୁ ଓଡ଼ିଆ ଯେହେତୁ ଓଡ଼ିଶାରେ ସେ ବିଦ୍ୟାଳୟ ଅଛି, ତେଣୁ ଓଡ଼ିଆ ସେଠି ପଢିବେ।
ପଣ୍ଡା, ସମୟ କମ ରହିଛି, ଆମ ଭାଷା ସାହିତ୍ୟର ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ବଡ଼ ମାନେ ସଙ୍କଟର କଥା ମୁଁ ଆପଣଙ୍କୁ କହିବି। କହିବା ଉଚିତ କି ନାହିଁ ତା ବି ମୁଁ ଜାଣେନି, କିନ୍ତୁ ମୁଁ ଯେହେତୁ ଭାଷା ବିଷୟରେ କାମ କରୁଛି ଏବଂ ସଚେତନ, ସେ ବିଷୟରେ କୁହାଇଦେବି। ପୃଥିବୀରେ ଜାତିସଂଘ ଗୋଟେ ବହୁତ ବିଶିଷ୍ଟ ଭାଷାବିତମାନଙ୍କୁ ନେଇ ଗୋଟେ କମିଟି ତିଆରି କରିଥିଲା ଏବଂ ସେଥିରେ ବିପନ୍ନ ଭାଷା ବିଷୟରେ, ଯେଉଁ ଭାଷା ଆସ୍ତେ ଆସ୍ତେ ଲୋପ ପାଇଯାଉଛି ଏବଂ ତାର ଯେଉଁ ମାନଚିତ୍ର ତିଆରି ହେଇଛି ଏବଂ ସେଇଥିରେ ଯେଉଁ ପରିମାପକ ବା ଯେଉଁ ମାନଦଣ୍ଡ କରିଛନ୍ତି, ସେଥିରେ ଯେଉଁ ବିଭିନ୍ନ ପ୍ରକାରର ଇଏ ରହିଛି, ତାକୁ ବିଭାଗକରଣ କରିଛନ୍ତି। ମୋର ସନ୍ଦେହ ହେଉଛି ଓଡ଼ିଆ ଭାଷା କେହି ହୁଏତ ଦିନେ କହିପାରେ ଯେ ଓଡ଼ିଆ ଭାଷା ସେ ଭିତରକୁ ଆସିଯିବ। କାହିଁକି? ତାର ଗୋଟିଏ ମାନଦଣ୍ଡର ଗୋଟିଏ କଥା ରହିଛି ଯେ ଯୋଉ ଭାଷାକୁ ଆମର ପରବର୍ତ୍ତୀ ପ୍ରଜନ୍ମ, ମାନେ ମୋ କଥା ମୁଁ କହୁନି, ମୋର ପରବର୍ତ୍ତୀ ପ୍ରଜନ୍ମ, ଆପଣମାନଙ୍କ ବୟସର ବା ଆପଣଙ୍କଠୁ ଆହୁରି କମ ବୟସର ପିଲାମାନେ, ଯେଉଁମାନେ କେବଳ ଘରେ କହୁଛନ୍ତି, ବାହାରେ କହୁନାହାନ୍ତି, ସେଇ ଭାଷା ଆଗାମୀ ଦିନରେ ବିପନ୍ନ ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଆ ଭାଷା ସେଇଭଳି ଗୋଟିଏ ଅବସ୍ଥାକୁ ଆସ୍ତେ ଆସ୍ତେ ଚାଲିଯାଉଛି। ଆମର ଉତ୍ତର ପୁରୁଷମାନେ ଓଡ଼ିଆ କହିବା ପାଇଁ ହୀନମନ୍ୟ ମନେ କରୁଛନ୍ତି, ଲଜ୍ଜିତ ମନେ କରୁଛନ୍ତି। ଏହାର ମୁଁ ବୁଝିପାରୁନି ଏହାର କାରଣ କ'ଣ। କିନ୍ତୁ ଆପଣମାନେ ଦେଖିବେ, ପ୍ରତିବେଶୀ ଭାଷା ଭାବରେ ମୁଁ ଯଦି ତାମିଲର ଉଦାହରଣ ଦେବି ବା ବଙ୍ଗଳାର ଉଦାହରଣ ଦେବି, ଆପଣମାନେ ଦେଖିବେ ସେମାନେ ଗର୍ବିତ ନିଜ ଭାଷାକୁ ନେଇ। ଆମେ କାହିଁକି ଗର୍ବିତ ହେବାନି? ଯେତେବେଳେ ବଙ୍ଗଳା ପାଇନାହିଁ, ହିନ୍ଦୀ ପାଇନାହିଁ, ମରାଠୀ ପାଇନାହିଁ, ଗୁଜରାଟୀ ପାଇନାହିଁ, ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲୁ, ୟାଠାରୁ ବଡ଼ ଇଏ ଗୌରବ କ'ଣ ଥାଇପାରେ? ତେଣୁ ଆମର ଗର୍ବ କରିବାର ଯଥେଷ୍ଟ କାରଣ ରହିଛି। ଆମେ କିନ୍ତୁ ଗର୍ବ କେବଳ କରିକିରି ବସିଗଲେ ହେବନି, ଆତ୍ମତୃପ୍ତିରେ ଆମକୁ କର୍ତ୍ତବ୍ୟ ମଧ୍ୟ ସମ୍ପାଦନ
ନିହାତି ସାର୍, ଆଶା କରିବା ସ୍ୱତନ୍ତ୍ରତା ଏବଂ ସ୍ୱାଭିମାନର ଦିବସ ଉତ୍କଳ ଦିବସ ଗୋଟିଏ କେବଳ ଗୋଟିଏ ଦିନରେ ହିଁ ସୀମିତ ହୋଇ ନ ଯାଉ ଏବଂ ଆପଣଙ୍କର ଉଦ୍ୟମ, ଆପଣଙ୍କ ଭଳି ଭାଷାବିତ୍ ଯେଉଁମାନେ ଓଡ଼ିଆ ଭାଷାକୁ ନେଇକରି ଏତେ ଦିନ ଧରି କାମ କରୁଛନ୍ତି, ଓଡ଼ିଆ ଭାଷାକୁ ଆଗେଇ ନେବାକୁ ଏତେ ଦିନ ଧରି ଯେଭଳି ଆପଣ କାମ କରୁଛନ୍ତି, ଏମିତି ଆପଣମାନେ କାମ ଜାରି ରଖିଥାନ୍ତୁ ଏବଂ ୟାରି ଭିତରେ ଯୁବପିଢ଼ି ବି ଗୋଟିଏ ବଡ଼ ରୋଲ୍ ପ୍ଲେ କରନ୍ତୁ ଓଡ଼ିଆ ଭାଷାକୁ ଆଗକୁ ନେଇଯିବାକୁ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆଜି କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।